ଆଉ ଶୁଭିବନି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ପରଲୋକ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ। ତପୁଙ୍କ ଅବର୍ତ୍ତମାନ ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି। ଓଲିଉଡରେ ଶୋକର ଛାୟା। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ, 1576 ମୃତ। ସେପଟେ ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ। ଗତ 24 ଘଣ୍ଟାରେ 3577 ଆକ୍ରାନ୍ତ ଚିହ୍ନଟ, 40 ମୃତ। ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ ପରେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ଆକଳନ। ଚଳିତ ବର୍ଷ ପାସ୍ ହାର ଟପିବ 90%। ପିଲାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଛି ବିକଳ୍ପ ମୂଲ୍ୟାୟନ ପଦ୍ଧତି। ବିହାର ନୀତିଶ ସରକାରଙ୍କୁ ପାଟନା ହାଇକୋର୍ଟଙ୍କ ଭର୍ତ୍ସନା। ମହାମାରୀ ସମୟରେ ମୃତ୍ୟୁର ତଥ୍ୟ ନ ମିଳିବାକୁ କହିଲେ ଅଦୂରଦର୍ଶିତା। ଆଇନ ନୁହେଁ ଗ୍ରହଣୀୟ। 75,000 ମୃତ୍ୟୁର ହିସାବ ନାହିଁ। ଅଣବ୍ରାହ୍ମଣ ମହିଳା ହୋଇପାରିବେ ମନ୍ଦିରର ପୂଜକ। ତାମିଲନାଡୁ ସରକାରଙ୍କ ନୂଆ ନିଯୁକ୍ତି ଘୋଷଣା ପରେ ତେଜିଲା ବିବାଦ। ଷ୍ଟାଲିନ ସରକାରଙ୍କ 100 ଦିନ ଭିତରେ ଅଣବ୍ରାହ୍ମଣ ମହିଳାଙ୍କୁ ମିଳିବ ନିଯୁକ୍ତି। ବିଜେପି କହିଲା, ଚର୍ଚ୍ଚ ମସଜିଦରେ କରି ଦେଖାଅ।